ଘର ଏଇଠି ବୋଲି ଆପଣ କେମିତି ଜାଣିଲେ?
ମୁଁ ମୋର ପ୍ରତ୍ୟେକଟି ଏମ୍ପ୍ଲୟିର ସବୁ ଇନଫର୍ମେସନ୍ ରଖେ, ସେ ଯେତେ ଛୋଟରୁ ଛୋଟ ଏମ୍ପ୍ଲୟି ହେଇଥାଉ ନା କାହିଁକି। ତମେ ଯାଅ, ବହୁତ ଲେଟ୍ ହେଇଗଲାଣି।
ସାର୍, ଗୋଟେ ମିନିଟ୍।
ମୋତେ ଏମିତି କେହି ପଛରୁ ଡାକିଲେ ମୋତେ ଜମାରୁ ଭଲ ଲାଗେନି।
ସରି ସାର୍, ମାନେ ମୁଁ ଏଇଆ କହୁଥିଲି କି
ଅଧରାତିରେ ତମର ଏମିତି କି ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଗଲା?
ସାର୍, ମୁଁ ପୁରା ବାଟ ଯାକ ସେଇ ଗୋଟିଏ କଥା ଭାବି ଭାବିକି ଆସୁଥିଲି, ଯାହା ଆପଣ ମୋତେ ଅଫିସରେ କହିଥିଲେ। ନାଇଁ ମାନେ ସେ ମଙ୍ଗଳା ମାଙ୍କ ବିଷୟରେ। ସାର୍, ମାଙ୍କ ବିଷୟରେ ଆପଣଙ୍କର ଯେଉଁ ଭୁଲ ବୁଝାମଣା ଅଛି, ପ୍ଲିଜ୍ ସାର୍ ତାକୁ ଦୂର କରିବା ପାଇଁ ମୋତେ ଆପଣ ଗୋଟେ ସୁଯୋଗ ଦିଅନ୍ତୁ। ଆପଣ ଆପଣଙ୍କ ମନ ଆଉ ମସ୍ତିଷ୍କକୁ ପଞ୍ଜୁରୀ ଭିତରେ ବନ୍ଦୀ କରିକି ରଖିଛନ୍ତି। ଏମିତି ଲାଗୁଛି ସତେ ଯେମିତି ଆପଣ ବଞ୍ଚିବା ବି ଭୁଲି ଯାଇଛନ୍ତି। ଆପଣଙ୍କର ଚିନ୍ତାଧାରା ଆଉ ଦୃଷ୍ଟିକୋଣକୁ ବଦଳାଇବା ପାଇଁ ପ୍ଲିଜ୍ ଆପଣ ମୋତେ ଗୋଟେ ସୁଯୋଗ ଦିଅନ୍ତୁ।
ମୋ ଚିନ୍ତାଧାରା, ମୋ ଦୃଷ୍ଟିକୋଣକୁ ତମେ ବଦଳେଇବ, ଏଇଟା କେବେ ବି ସମ୍ଭବ ନୁହେଁ। ଆଉ ଏ ଚରଣ କେବେ କାହାଠୁ କୌଣସି ପ୍ରକାର ସାହାଯ୍ୟ ନିଏନି। ସାହାଯ୍ୟ ଦରକାର ପଡ଼ିବ ତ କେବଳ ତମକୁ, ୟୁ ଆତ୍ମଘୋଷିତ ଦେବୀ ମା। ଏବେ ତ ମାତ୍ର ଗୋଟାଏ ଦିନ ଯାଇଛି, ଆହୁରି 6 ଦିନ ବାକି ଅଛି। ମାଇଣ୍ଡ ଇଟ୍, ଏଇ 6 ଦିନ ଭିତରେ ମୁଁ ତମର ଏମିତି ଅବସ୍ଥା କରିବି, ତମର ମା ମଙ୍ଗଳାଙ୍କ ଉପରେ ଯେତିକି ବିଶ୍ୱାସ ଅଛି ସବୁ କିଛି ସବୁଦିନ ପାଇଁ ଉଠିଯିବ।
ମୁଁ ଏତେ ଶୀଘ୍ର ହାର ମାନିବିନି। ଆପଣଙ୍କ ମନରେ ମା ମଙ୍ଗଳାଙ୍କ ପ୍ରତି ବିଶ୍ୱାସ ମୁଁ ଜତେଇକି ରହିବି।
ଭାଉଜ ଆସ, ଏଠିକି ଆସ, ଆସ।
What? ଏତେ ରକ୍ତ ବାହାରୁଛି, କ'ଣ ହେଇଛି?
ଆପଲ୍ କାଟୁଥିଲି, ମୋ ଆଙ୍ଗୁଠି କଟିଗଲା।
ଭାଉଜ, ସେ ଯୋଉ ଚାକିରାଣୀ ଆସିଥିଲା କୁଆଡ଼େ ଗଲା?
କେଜାଣି, ମୁଁ ଜାଣିନି। ଏବେ ତ ଏଇଠି ହିଁ ଥିଲା।
ତମମାନେ କୋଉ ଚାକରାଣୀ ବିଷୟରେ କଥା ହଉଛ?
ଭାଇ, ସେ ବଡ଼ ମହଲରୁ ଗୋଟେ ଚାକିରାଣୀ ଆସିଥିଲା, କ'ଣ ମଙ୍ଗଳା ବିଷୟରେ କିଛି କହିବ ବୋଲି କହୁଥିଲା।
ଆରେ ମା, ହେ ମା, କୋଉଠି ଥିଲୁ ତୁ? ତୁ ଠିକ୍ ଅଛୁ ତ? ହଁ, କୋଉଠି ଥିଲି ତୁ? ଏତେ ଲେଟ୍ ହେଲାଣି, ତୁ ଟିକେ ଫୋନ୍ କରିବୁନି? ସମୟ ଜ୍ଞାନ ଅଛି କି ନାହିଁ? ଅଧରାତି ହେଇଗଲାଣି, ଜାଣିପାରୁଛୁ କି ନାହିଁ? ଏତେ ସମୟ କିଏ କ'ଣ ବାହାରେ ରହେ?
ହଁ, ହଉ ହଉ, ଛାଡ଼। ଶୁଣ, ସେ ଚରଣ ତୋ ସହିତ କିଛି ଖରାପ ବ୍ୟବହାର କରିନି ତ?
ଚାଲ, ଗାଡ଼ିରେ ବସ। ତମକୁ କହିଲି ପରା ଗାଡ଼ିରେ ବସ।
ନାଇଁ ଭାଇ, ସେ ଜମାରୁ ସେମିତି ନୁହନ୍ତି ଯେମିତି ତମେ ଭାବୁଛ। ହଁ ଭାଇ, ମୁଁ ମାନୁଛି ସେ ଗୋଟେ ରାଗି ମଣିଷ ଭଳିଆ ଦେଖାଯାଉଥାଇ ପାରନ୍ତି, କିନ୍ତୁ ସେ ଆଦୌ ସେମିତି ନୁହନ୍ତି। ସେ ପ୍ରକୃତରେ ବହୁତ ଭଲ ମଣିଷ। ଆଉ ଜାଣିଛ, ସିଏ ହିଁ ମୋତେ ଏଠି ଛାଡ଼ିକି ଗଲେ।
ସେଇ କଥା ପରା, ସେଇ କଥା ମୁଁ ବି କହୁଛି। ବଡ଼ ମହଲରେ ରହୁଥିବା ସବୁ ଲୋକ ଜମାରୁ ଖରାପ ନୁହନ୍ତି। ସେ ଚରଣକୁ ଭଲ ସଂସ୍କାର ମିଳିଛି, ମୁଁ ନିଜ ଆଖିରେ ଦେଖିକି ଆସିଛି। ଖାଲି ଚରଣ କାହିଁକି ବା, ସେ ଘରେ ସମସ୍ତେ ଭଲ ମଣିଷ। ନା କ'ଣ କହୁଛ ମଙ୍ଗଳା?
ମୁଁ ଯାଉଛି, ଲୁଗା ବଦଳେଇକି ଆସୁଛି।
ହଁ।
ମଲ୍ଲିକା, ତମେ ଏମିତି ଅନ୍ଧାରରେ ଏକୁଟିଆ ବସି କାନ୍ଦୁଛ ଯେ, କ'ଣ ହେଇଛି?
ଚରଣ, ମତେ ଆଜି ବହୁତ ଏକୁଟିଆ ଲାଗୁଛି, ବହୁତ ଏକୁଟିଆ ଲାଗୁଛି। କଣ ହେଇଛି କେଜାଣି, ମୋ ଆଖିରୁ ଆଜି ଲୁହ ଝରିବା ବନ୍ଦ ହଉନି। ଯେବେ ମୋର 16 ବର୍ଷ ହେଇଥିଲା, ସେବେଠୁ ମୁଁ ଏ ଘରକୁ ବୋହୂ ହେଇ ଆସିଥିଲି। ଜୀବନ ତାଙ୍କ ଜୀବନ କାଳରେ ମତେ କେବେ ସ୍ତ୍ରୀ ରୂପରେ ଗ୍ରହଣ କଲେନି କି ଆଖି ଉଠେଇ କେବେ ବି ଚାହିଁଲେନି। କେବଳ ତମେ ଚରଣ, ତମେ ମୋ କଥା ବୁଝିଲ, ମୋ ହାତ ଧରିଲ, ମୋ ସାଙ୍ଗ ହେଲ। କିନ୍ତୁ ଏବେ ଲାଗୁଛି ଯେମିତି ମୋଠୁ ମୋ ସାଙ୍ଗକୁ ବି ଛଡ଼େଇ ନିଆଯିବ।
ମଲ୍ଲିକା, ତମେ ଏମିତି କ'ଣ ପାଇଁ ଭାବୁଛ? ମୁଁ ତମକୁ ଛାଡ଼ି କୁଆଡ଼େ ଏମିତି ଚାଲି ଯାଉଛି? ଆମେ ଦୁହେଁ ଏକାଠି ବଡ଼ ହେଇଛେ। ତମେ ତ ଏ ଦୁନିଆରେ ମୋର ଗୋଟିଏ ବୋଲି ସାଙ୍ଗ, ଯାହା ସାଙ୍ଗରେ ମୁଁ ମୋ ମନ କଥା କମ୍ ବେଶୀ ସେୟାର କରିପାରେ। ତମେ ହିଁ ତ ଗୋଟିଏ ବୋଲି ମଣିଷ ଯାହାକୁ ମୁଁ ମୋ ଭିତର ମଣିଷକୁ ଦେଖେଇ ପାରେ, ଯେଉଁଟାକି ମୁଁ ସାରା ଦୁନିଆରେ କାହାକୁ ବି ଦେଖେଇ ପାରେନି। ତମର ଏମିତି ନିଜକୁ ଏକୁଟିଆ ଭାବିବା କିଛି ଦରକାର ନାହିଁ। ମୁଁ ଅଛି, ସବୁବେଳେ ତମ ସାଙ୍ଗରେ ଅଛି।
ଚରଣ, ଏ ଗାଁକୁ ଆସିଲା ଦିନଠୁ ମତେ ଲାଗୁଛି ତମେ ଆସ୍ତେ ଆସ୍ତେ ବଦଳି ଯାଉଛ, ମୋଠୁ ଦୂରେଇ ଯାଉଛ, ଆଉ କେମିତି ଗୋଟେ ମୋଠୁ ଖାପଛଡ଼ା ହେଇ ରହୁଛ।
ମଲ୍ଲିକା, ସେମିତି କିଛି ବି ନୁହଁ। ଏସବୁ ତମ ମନର ଭ୍ରମ ଛଡ଼ା ଆଉ କିଛି ବି ନୁହଁ। ପ୍ରକୃତ ସତଟା ହେଲା, ଏଠିକି ଫେରି ଆସିଲା ପରେ ପୁରୁଣା ଦୁଃଖଦ ସ୍ମୃତି ସବୁ ମନେ ପଡ଼ିଯାଉଛି। ହେଲେ ତା ମାନେ ଏଇଆ ନୁହେଁ ଯେ ମୁଁ ମୋ ସାଙ୍ଗକୁ ଭୁଲି ଯାଇଛି। ତମେ ହିଁ ତ ଏକମାତ୍ର ମଣିଷ ଯିଏ ମୋ ଲୁହ ଦେଖିଛି, ଯିଏ ମୋ ମନ ଭିତରର ଆର୍ତ୍ତନାଦ ଶୁଣିଛି। ମୋ ମନ ତଳେ ଯେଉଁ ଯନ୍ତ୍ରଣା ଭରି ହେଇ ରହିଛି ତାକୁ କେବଳ ତମେ ହିଁ ଦେଖିଛ।
ତାହେଲେ ଚରଣ, ତମେ ମତେ କଥା ଦିଅ, ଆମ ଦି ଜଣଙ୍କ ବନ୍ଧୁତା ଭିତରେ ଯେମିତି କେହି ନ ଆସିପାରନ୍ତି। କଥା ଦିଅ।
ମୁଁ କଥା ଦଉଛି, I promise you.
ମା, ତମେ ଏକଦମ ଠିକ କଥା କହିଥିଲ। କୋଉ ପୁରୁଷକୁ ନିଜ ଜାଲରେ ପକେଇବା ପାଇଁ ହେଲେ ପଣତ ଖସେଇ ଦିଅ, ଆଉ ସେଥିରେ ଯଦି କାମ ନହେଲା ତାହେଲେ ଲୁହ ଝରେଇ ଦିଅ।
ଆରେ, ଏଇଟା ତ ମୋ ପ୍ରିୟ ହାଲୁଆର ବାସ୍ନା। ଆରେ, ଏ ହାଲୁଆ ଏଠି କେମିତି ଆସିଲା?
ଏ ହାଲୁଆ ମୁଁ ଆଣିଛି।
ଏ ହାଲୁଆ ତୁ ନେଇକି ଆସିଛୁ? ଆଚ୍ଛା, ଏତେ ରାତିରେ ହାଲୁଆ ତୁ କୋଉଠୁ ଆଣିଲୁ?
କୋଉଠୁ ଆଣିଲି ମାନେ ଖୁଡ଼ିଙ୍କ ଠାରୁ ରନ୍ଧେଇକି ଆଣିଲି। ତୁ ମୋର ଏତେ ଖ୍ୟାଲ ରଖୁ ଯେତେବେଳେ, ମୁଁ କେମିତି ତୋର ଖ୍ୟାଲ ରଖିବିନି? ଆଜି ସାରା ଦିନ ତୁ କିଛି ବି ଖାଇନୁ, ଚାଲ ଚାଲ ଶୀଘ୍ର ଖାଇଦେ। ଏ ଗରମ ଅଛି, ତୁ ଆସିଲୁ ଆ, ମୁଁ ତତେ ଖୁଆଇଦେବି।
ପ୍ରଥମେ ତୁ ଖା, ମୁଁ ଜାଣିଛି ତତେ ବି ଗାଜର ହାଲୁଆ ବହୁତ ପସନ୍ଦ। ଆଚ୍ଛା
କହିଲୁ, ଆଜି ତୋର ପ୍ରଥମ ଦିନ କେମିତି ଗଲା? ସେ ଫୁଟଣିଆ କ'ଣ ତୋତେ ବେଶୀ ହଇରାଣ କଲା କି?
ଜାଣିଛୁ ନା ମଇନା, ଆଜି ସାର୍ଙ୍କ ପାଇଁ ମୁଁ ଜାଣିପାରିଲି କି ମୋ ଭିତରେ କେତେ ବଳ ଅଛି। ଆଉ ମୋତେ ପ୍ରଥମ ଥର ପାଇଁ ଲାଗିଲା ଯେ ମୁଁ ବି ଅନ୍ୟ ସମସ୍ତଙ୍କ ପରିକା ଗୋଟେ ସାଧାରଣ ମଣିଷଟିଏ। ଆଜି ଯାଏଁ ସମସ୍ତେ ମୋତେ ମା ମଙ୍ଗଳାଙ୍କର ଚଳନ୍ତି ପ୍ରତିମା ବୋଲି ଭାବୁଥିଲେ, ହେଲେ ଆଜି ଯେତେବେଳେ ମୁଁ ସେ ଟେଡି ବିୟର ସୁଟ୍ ପିନ୍ଧିଥିଲି ଆଉ ତା ଭିତରେ ଯେତେବେଳେ ମୁଁ ନିଶ୍ୱାସ ନେଇପାରୁନଥିଲି, ସେତେବେଳେ ଗୋଟେ ମିନିଟ୍ ପାଇଁ ମୋତେ ଲାଗିଲା ମୁଁ ଆଉ ବଞ୍ଚିବିନି। ହେଲେ ଘଣ୍ଟା ଘଣ୍ଟା ଧରି ଟାଣ ଖରାରେ ଛିଡ଼ା ହେବା ପାଇଁ ମୋ ଭିତରେ କୋଉଠୁ ଯେ ଶକ୍ତି ଆସିଲା, ପ୍ରଥମ ଥର ପାଇଁ ମୋ ଭିତରର ଶକ୍ତି କଥା ମୁଁ ଜାଣିପାରିଲି। ସତରେ ମଇନା, ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସାର୍ ପ୍ରକୃତରେ ଜମାରୁ ସେତିକି ଖରାପ ନୁହନ୍ତି ଯେତିକି ସେ ଦେଖେଇ ହେବା ପାଇଁ ଚେଷ୍ଟା କରୁଛନ୍ତି।
ଦେ ଦେ, ମତେ ଦେ, ମୁଁ କୁଣ୍ଡେଇ ଦେବି।
ଜାଣିଛୁ ନା ମଇନା, ମୁଁ ନିଜକୁ ନିଜେ ଗୋଟେ ବଡ଼ ଦାୟିତ୍ୱ ଦେଇଛି। ଆସନ୍ତା 6 ଦିନ ଭିତରେ ସିଏ ମୋ ଅସ୍ତିତ୍ୱ ମିଟେଇ ଦେବାକୁ ଚାହୁଁଛନ୍ତି। ଆଉ ଏଇ 6 ଦିନ ଭିତରେ ମୁଁ ତାଙ୍କୁ ମା ମଙ୍ଗଳାଙ୍କର ପରମ ଭକ୍ତ ବନେଇବାକୁ ଚାହୁଁଛି।
ମୁଁ ତା ସତ୍ତାକୁ ସାମାନ୍ୟ ଛୁଇଁ ବି ପାରୁନି, ହେଲେ ସେ ମୋର ସମ୍ପୂର୍ଣ୍ଣ ସତ୍ତାକୁ ଦୋହଲେଇ ସାରିଲାଣି। କେହି ଜଣେ ଜୀବନକୁ ଆସିଲେ ଏତେ ଫରକ କେମିତି ପଡ଼ିପାରେ? କେମିତି? ଚରଣ, ତୋତେ ତା ବିରୁଦ୍ଧରେ ମଜବୁତ ହେଇ ଛିଡ଼ା ହେବାକୁ ପଡ଼ିବ। ସେଥିପାଇଁ ହୁଏତ ତୋ ମନ ଭିତରେ କୋଉଠି ନା କୋଉଠି କଷ୍ଟ ହବ, ହେଲେ ତୋର ସାମାନ୍ୟତମ ଆବେଗ ଯେମିତି ତୋ ମୁହଁରେ ପ୍ରତିଫଳିତ ନ ହୁଏ, ସାମାନ୍ୟ ଟିକେ ବି ନୁହଁ।
ମା, ମତେ ଭାରି ଜୋରେ ଶୀତ ଲାଗୁଛି।
ଚରଣ, ଆଜି ଯଦି ତୁ ହାର ମାନିଯିବୁ, ସାରା ଜୀବନ ତତେ ନଇଁକି ରହିବାକୁ ହବ। ଲୋକମାନେ ତୋ ଉପରେ ଦଳି ଚକଟି ଆଗକୁ ଚାଲିଯିବେ, ତୁ କିଛି ବି କରିପାରିବୁନି। ତତେ ମଜବୁତ ହବାକୁ ପଡିବ। ଦୁଃଖ ଯନ୍ତ୍ରଣା, ହସ ଖୁସି, ଆବେଗ ଭାବନା ଆଉ ପ୍ରେମ ଠାରୁ ଉର୍ଦ୍ଧ୍ୱରେ ରହିବାକୁ ପଡିବ।
ନାଇଁ ମା, ମୋ ମୁଣ୍ଡ ବୁଲେଇ ଦଉଛି, ମୁଁ ପାଣି ବାହାରକୁ ଯିବି।
ନାଇଁ, ବାହାରକୁ ତୁ ଆସିପାରିବୁନି। ତତେ ଜିତିବାକୁ ହବ। ତତେ ତୋ ମସ୍ତିଷ୍କ ଉପରେ ଜିତ୍ ହାସଲ କରିବାକୁ ହବ। ତତେ ତୋ ମସ୍ତିଷ୍କକୁ ହରେଇବାକୁ ହବ। ତତେ ତୋ ମନକୁ ବୁଝେଇବାକୁ ହବ ଯେ ଶୀତ ନାହିଁ, ଆଦୌ ନାହିଁ। ଯେତେବେଳେ ଯାଏ ତୋ ମନ ମସ୍ତିଷ୍କ ଉପରେ ଜିତ୍ ହାସଲ ନ କରିଛୁ, ନିଜ ଦୁର୍ବଳତା ଉପରେ ଲଗାମ ନ ଲଗେଇଛୁ, ସେତେବେଳେ ଯାଏ ତୁ ବାହାରକୁ ଆସିପାରିବୁନି। ସେଇଠି ରହିବୁ। ତୁ ବି ସେଇଠି ରହିବୁ ଆଉ ମୁଁ ବି ଏଇଠି ରହିବି।
ମୁଁ ତାକୁ କେବେ ବି ଜିତିବାକୁ ଦେବିନି, ଜିତିବାକୁ ଦେବିନି ତାକୁ। ତା କଥାର ସାମାନ୍ୟତମ ପ୍ରଭାବ ମୋ ଉପରେ ନାହିଁ, ତା ଅସ୍ତିତ୍ୱର କୌଣସି ଚାପ ମୋ ଉପରେ ନାହିଁ।
କହିଲା କଣ ନା ପରମ ଭକ୍ତ ବନେଇଦେବି। ଆରେ ନଈ ଓଲଟା ବହିପାରେ, ବର୍ଷା ଆକାଶରୁ ନ ହେଇକି ଭୂଇଁରୁ ହେଇପାରେ, ହେଲେ ଏଇଟା କେବେ ବି ସମ୍ଭବ ନୁହେଁ।
ଏ ମଇନା, ତୁ ଏମିତି କ'ଣ କହୁଛୁ ଯେ?
ମଙ୍ଗଳା, ତୁ ବୁଝୁନୁ, ସିଏ ଆଜିକାଲିକା ପିଲା, ଠାକୁର ଫାକୁର ଦେବୀ ଫେବୀ ସିଏ ଏସବୁ।
ମଇନା, ତୁ ତ ଭଲ କଥା କହୁଛୁ। ସିଏ ଆଜିକାଲିକା ପିଲା ବୋଲି ଆମ ମା ମଙ୍ଗଳା କ'ଣ କାଲିକାର ହେଇଗଲେ? ପୁରୁଣା କାଳିଆ ହେଇଗଲେ? ସମୟ ସାଙ୍ଗକୁ କ'ଣ ବିଶ୍ୱାସ ବି କମି କମିଯାଏ? ଯେମିତି ମା ବାପାଙ୍କର ସ୍ନେହ ମମତା ସେମାନଙ୍କ ପିଲାମାନଙ୍କ ପାଇଁ ସବୁ ସମୟରେ ଗୋଟେ ପ୍ରକାର ହିଁ ହେଇଥାଏ, ତାହେଲେ ଭକ୍ତର ଆସ୍ଥା କ'ଣ ପାଇଁ ଭଗବାନଙ୍କ ଉପରେ ସମାନ ରହିବନି? ଆଉ ଏଇ ଯେଉଁ ନୂଆ ନୂଆ କଥା ଚିନ୍ତା କରିବାର ଶକ୍ତି କିଏ ଆମକୁ ଦିଏ? ସେଇ ଭଗବାନ, ଭଗବାନ ହିଁ ଦିଅନ୍ତି। ସିଏ ତାଙ୍କ ମାଙ୍କୁ ଯଦି ଏତେ ମାନନ୍ତି, ତାହେଲେ ମା ମଙ୍ଗଳାଙ୍କୁ କ'ଣ ପାଇଁ ମାନିବେନି? ତୁ ଦେଖିବୁ ମଇନା, ତାଙ୍କ ହୃଦୟ ନିଶ୍ଚୟ ପରିବର୍ତ୍ତନ ହେବ, ତାଙ୍କ ମନ ନିଶ୍ଚୟ ବଦଳିବ।
ଜମା ନୁହେଁ, ତୁ ଏ ଚମତ୍କାର କେବେ ବି କରିପାରିବୁନୁ।
ଆଉ ଯଦି କରିକି ଦେଖେଇଦେଲି?
ଠିକ ଅଛି, ତାହେଲେ ତୁ ଯଦି ଏଇ କାମ କରିକି ଦେଖେଇଦେଲୁ, ତାହେଲେ ତୁ ଯାହା ମାଗିବୁ ମୁଁ ସେୟା ଦେବି।
ଭଲ କି ଭାବିନେ ମଇନା, ମୁଁ କିଛି ବି ମାଗିପାରେ।
ତୁ ମୋତେ ଯାହା ମାଗିବୁ ମୁଁ ସବୁ ଦେବି।
ଠିକ୍ ଅଛି ତାହେଲେ।
ମୁଁ ତ ଚାହୁଁଛି ମଙ୍ଗଳା, ତୁ ଜିତିଯା। ଜଣେ ନାସ୍ତିକ ମଣିଷକୁ ଆସ୍ତିକ ବନେଇବା ଠାରୁ ବଡ଼ ପୂଜା ଆଉ କିଛି ବି ନାହିଁ।
ବିଷ୍ଣୁବିଳାସିନୀ ବିଷ୍ଣୁନୁତେ ଭଗବତୀ ହେଶିତି କଣ୍ଠକୁଟୁମ୍ବିନୀ ଭୂରି।